ଯାତ୍ରୀଙ୍କୁ ମିଳିବ ରିହାତି। ଏସବୁ ଟ୍ରେନ୍ର ଭଡ଼ା କମିବ। ତୁରନ୍ତ ଲାଗୁ ହେବ ରିହାତି। ଆପଣ ନିୟମିତ ଭାବେ ଟ୍ରେନ୍ରେ ଯାତ୍ରା କରୁଛନ୍ତି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ବାସ୍ତବରେ ରେଳ ମନ୍ତ୍ରାଳୟ ବନ୍ଦେ ଭାରତ ଟ୍ରେନ୍ ଏବଂ ଏସି ଚେୟାର କାର୍ ଟ୍ରେନ୍ର ଭଡ଼ା ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି। ରେଳ ମନ୍ତ୍ରାଳୟ ଟ୍ରେନ୍ ପ୍ରତି ଅଧିକ ଯାତ୍ରୀଙ୍କୁ ଆକୃଷ୍ଟ କରିବାକୁ ଏସି ଚେୟାର କାର୍ର ଭଡ଼ାରେ ରିହାତି ଦେବାକୁ ନିଷ୍ପତ୍ତି ନେଇଛି। ରିହାତି ପାଇଁ ମନ୍ତ୍ରାଳୟ ଜୋନାଲ ରେଳବାଇକୁ ଅଧିକାର ଦେବ। ରେଳ ମନ୍ତ୍ରାଳୟର ଏହି ନିଷ୍ପତ୍ତି ପରେ ବନ୍ଦେ ଭାରତ ସମେତ ସମସ୍ତ ଟ୍ରେନ୍ର ଏସି ଚେୟାର କାର୍ ଶ୍ରେଣୀର ଭଡ଼ା 25% ହ୍ରାସ ପାଇବ। ଏହି ରିହାତି ଭିସ୍ତାଡୋମ୍ କୋଚ୍ ସହିତ ଏସି ଚେୟାର କାର୍ ସୁବିଧା ଥିବା ସମସ୍ତ ଟ୍ରେନ୍ ପାଇଁ ପ୍ରଯୁଜ୍ୟ ହେବ। ଛୁଟି ଦିନ, ପର୍ବପର୍ବାଣୀ, ସ୍ୱତନ୍ତ୍ର ଆଦି ଟ୍ରେନ୍ ଭାବେ ଚଳାଚଳ କରୁଥିବା ସ୍ୱତନ୍ତ୍ର ରେଳଗାଡ଼ି ପାଇଁ ଏହି ଯୋଜନା ପ୍ରଯୁଜ୍ୟ ହେବ ନାହିଁ। ଭଡ଼ା ଉପରେ ରିହାତି ସର୍ବାଧିକ 25% ଦିଆଯିବ। ଅନ୍ୟପକ୍ଷରେ reservation charge, superfast surcharge, GST ପୃଥକ ଭାବେ ଆଦାୟ କରାଯିବ। ପ୍ରଥମ ପଦକ୍ଷେପ ସ୍ୱରୂପ 30 ଦିନ ମଧ୍ୟରେ ଯେଉଁସବୁ ଟ୍ରେନ୍ରେ 50% ସିଟ୍ ଖାଲି ରହୁଛି, ତାହାକୁ ପ୍ରାଥମିକତା ଦିଆଯିବ। ଭଡ଼ା ଉପରେ ରିହାତି ଦେବାବେଳେ ଦୂରତା ଏବଂ ଭଡ଼ା ମଧ୍ୟ ବିଚାର କରାଯିବ। ଯେଉଁ ଯାତ୍ରୀମାନେ ତତ୍କାଳ ବୁକିଂ କରିଥିବେ, ସେମାନଙ୍କୁ ରିହାତି ମିଳିବ। ତେବେ ପୂର୍ବରୁ ବୁକିଂ କରିଥିବା ଯାତ୍ରୀମାନଙ୍କୁ ଭଡ଼ା ଫେରସ୍ତ କରାଯିବ ନାହିଁ। ତେବେ ପ୍ରତିଟି ଜୋନ୍ର ଅଧିକାରୀ ଭଡ଼ାରେ କେତେ ରିହାତି ଦେବେ ତାହା ବିଚାର କରିବେ ଓ ପରବର୍ତ୍ତିତ ଭଡ଼ା ସେହି ଅନୁସାରେ ଆଦାୟ ହେବ। ପ୍ରଥମ ଚାର୍ଟ ପ୍ରସ୍ତୁତି ପର୍ଯ୍ୟନ୍ତ ଏବଂ ବର୍ତ୍ତମାନର ବୁକିଂ ସମୟରେ ବୁକ୍ ହୋଇଥିବା ଟିକେଟ୍ ପାଇଁ ରିହାତି ପ୍ରଦାନ କରାଯିବ। ଟିଟିଙ୍କ ଦ୍ୱାରା ବୋର୍ଡ ହେବା ସମୟରେ ମଧ୍ୟ ରିହାତି ଲାଗି ଅନୁମତି ଦିଆଯାଇପାରେ। ଛୁଟି ଦିନ, ପର୍ବପର୍ବାଣୀ, ସ୍ୱତନ୍ତ୍ର ଆଦି ଟ୍ରେନ୍ ଭାବେ ଚଳାଚଳ କରୁଥିବା ସ୍ୱତନ୍ତ୍ର ରେଳଗାଡ଼ି ପାଇଁ ଏହି ଯୋଜନା ପ୍ରଯୁଜ୍ୟ ହେବ ନାହିଁ। ଏହି ଯୋଜନାର ବ୍ୟବସ୍ଥା ପ୍ରଥମ ବର୍ଷର ଅବଧି ପର୍ଯ୍ୟନ୍ତ ଲାଗୁ ହେବ। Bureau report, rising Odisha.